ଜବାବ ମାଗୁଛି ଓଡ଼ିଶା।
MP ଆଜ୍ଞା ମନେ ନାହିଁ।
ସରପଞ୍ଚ ତ କେବେ ଆଉ ସରପଞ୍ଚ ଗାଁରେ ସରପଞ୍ଚଟେ କରିଛନ୍ତି କେବେ ନାହିଁ ଆସି, ଆଉ ସେ MLA ଆଇବାଟା ତ ଆହୁରି ଦୂରର କଥା।
ମେଡ଼ିକାଲ ସାର୍ ଅଛି କିନ୍ତୁ ଡକ୍ଟର ନାହିଁ।
କିନ୍ତୁ ଏଠି ବାହାର ଲୋକ ଆସିକି ଏଠି ଚାକିରି କରୁଛନ୍ତି, କିନ୍ତୁ ଅନୁଗୁଳ ପିଲାଙ୍କୁ ଏଠି କୌଣସି ବି ସ୍କୋପ୍ ନାହିଁ।
ସମସ୍ୟା ହେଉଛି ଏଠି ପ୍ରଦୂଷଣ ହେଉଛି ମୁଖ୍ୟ ସମସ୍ୟା।
ଆଜ୍ଞା ଅସୁବିଧା ପ୍ରକାରେ ଅସୁବିଧା, ଧାନ ଚାଉଳ ଗଣ୍ଡେ ଆଣିପାରୁନୁ ଚାଷ ଜମିରୁ, ଚାଷ କରୁଛୁ ଧାନ ଚାଉଳ ଗଣ୍ଡା ଆଣିପାରୁନୁ।
ସାର୍ ଡରିକି ଆଉ ଜଙ୍ଗଲକୁ କେହି ଯାଉନଥିଲେ, ବାଘ ଯୋଗୁଁ କାମ ଧାମ ବି କରିପାରିଲେନି, ଭୟ କରିକି ଗଲେନି। ଆଉ
ଆମେ ବି ପୁପୁଇ ଭଳିଆ ଏବେ ବର୍ତ୍ତମାନ ସୁଦ୍ଧା ବାଘୁଣୀ ଅଛି ତାର ବାଡ଼ ଭିତରେ, ହେଲେ ଭୟ ଛାଡ଼ୁନି, ଆଉ କୁଆଡ଼େ ଦାନ୍ତ କାଟେ ପତ୍ରଟେ ଆଉ ଯାଇପାରୁନୁ ଜଙ୍ଗଲକୁ, ଭୟଟା ରହୁଛି।
ସେ ଟାଇମ୍ରେ ସେମାନେ ଆସି ଜମି ନେଇଥିଲେ ଓ ଜମିବାଲାଙ୍କୁ ଦେଇଥିଲେ ଗୋଟେ ଲେଖା ପେପର ବି ଦେଇଥିଲେ କି ସେଇଥିରେ ତୁମେ ଚାକିରି କରିପାରିବ। କିନ୍ତୁ ଯେତେବେଳେ ସେ ପେପର ଦେଇଦେଲା, ଯେତେବେଳେ କମ୍ପାନୀକି ପଠାହେଲା ଏ ଚାକିରି ପାଇଁ, କହିଲେ ଏଟା ଏ ପେପରରେ କିଛି ମୂଲ୍ୟ ନାହିଁ।
ଭୂଷଣ କମ୍ପାନୀ ଆମକୁ ଯାହା ଦେଲା, ଏ ଏରିଆର ଲୋକଙ୍କୁ ଯାହା ଦେଲା, କେବଳ ତଳିତଳାନ୍ତ କଲା।
ହଁ, ପ୍ରତିବାଦ କଲେ ବି କିଛି କେହି ଶୁଣୁନଥିଲେ, ପ୍ରତିବାଦ କଲେ ପ୍ରତିବାଦ ଉପରେ ମାଡ଼ ହେଉଥିଲା।
ଯଦି ବି ସ୍ଥାନୀୟ ଯୁବକ କିଏ ନିଯୁକ୍ତି ପାଇଛି ତାକୁ ଅଲଗା କମ୍ପାନୀକୁ ସିଫ୍ଟ କରିଦିଆଯାଉଛି। ଅନୁଗୁଳ ଜିଲ୍ଲାର ପିଲା ଅନୁଗୁଳ ଜିଲ୍ଲାରେ ରହିପାରିବେ।
MLA MP ତ ପଇସା ଖାଉଥିଲେ, ସେମାନେ କ'ଣ ହେଲ୍ପ କରିବେ?
ବିନା ହେଲମେଟ୍ ସବୁ ଚାଲିଛି କାମ, ଚେକିଂ ଫେକିଂ କିଛି ନାହିଁ।
ସବୁ ବଜାର ବସଷ୍ଟାଣ୍ଡର ପାର୍କିଂ ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ରହିଛି।
ରାଜ୍ୟ ସରକାର ବି ହଟେଇ ଦିଆଯାଉ।
ତାପରେ ବିଜେଡ଼ି ସରକାର ବହୁତ ଦିନ ହେଲାଣି ରହିଗଲାଣି ଆମର ଓଡ଼ିଶାରେ, ତ ସେ ମନମୁଖୀ ଶାସନ କରୁଛନ୍ତି, ତ କିଛି ପରିବର୍ତ୍ତନ ୟୁଥ୍ ମାସ୍ ଚାହୁଁଛନ୍ତି, କିଛି ପରିବର୍ତ୍ତନ।